ସରକାର ପ୍ରତି ଏମ୍ପ୍ଲୟୀମାନଙ୍କର ଡର ନାଇଁନ। ଯଦି ଡର ଥିତା ବୋଇଲେ ଇ ପ୍ରକାର କାମ ନାଇଁ ହେତା।
ଜଣେ ଯଦି ପେସେଣ୍ଟ ଏମ୍ଆର୍ଆଇ ଏନେ ହେବାର କଥା, ତ ସେ ବୁର୍ଲାକେ ଏମ୍ଆର୍ଆଇ ଯିବା, ତ ଯାର ଜୀବନ ପଲେଇ ଯିବା। ଏ ପ୍ରକାର ପରିସ୍ଥିତି ହଉଛେ, ଲୋକଙ୍କର ଜୀବନ ଯାଉଛେ।
ଥାଲାସିମିଆ ପେସେଣ୍ଟ ବ୍ଲଡ ନାଇଁ ଦେଲେ ହୁଏତ ଜୀବନ ଯାଇପାରେ। ସେ ସମୟାଥି ସେ ଜଣେ ପେସେଣ୍ଟକେ ସକଲିବା କି ରକତ ବଦଲାବା ବୋଲିକି ଲୋକ ଖଞ୍ଜିଯିବା।
ଡାକ୍ତର ନିଜେ କହୁଛେ, ବାବୁ ତୁଇ ଚାଲ ସେନକେ ତମର ପ୍ରାଇଭେଟ ହସ୍ପିଟାଲକେ, ହେନେ ଖାଲି ବେଡ୍ ଚାର୍ଜ ପଡ଼ବା ଆର୍ ବାକି ଆମେ ଅପରେସନ୍ ଫ୍ରି କରିଦେମୁ।
ଷ୍ଟ୍ରେଚରଟା ନେବେ ଯେ ଆପଣ ଗାଡ଼ି ଚାବି ରଖନ୍, ଆପଣ ମୋବାଇଲ ରଖୁନ୍, ତାପରେ ଷ୍ଟ୍ରେଚର ଆଣିଲେ ଦେମୁ। ଏଇଟା କାଣା?
ଗୋଟେ ହସ୍ପିଟାଲରେ ଶହ ଶହ ପେସେଣ୍ଟ, ଦୁଇଟା ଷ୍ଟ୍ରେଚର, ଦୁଇଟା ହ୍ୱିଲ୍ ଚେୟାର କାଁଥି ଲାଗି ସେଟା?
ଜୁହାର। କୋଶଳ ପହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ବନ୍ଧୁଗଣ, ବଲାଙ୍ଗିରେ ସ୍ବାସ୍ଥ୍ୟ ସେବାକେ ନେଇକିରି ବୁଦ୍ଧିଜୀବୀ ମହଲରେ ଏଛିନ୍ ଖୁବ୍ ଚର୍ଚ୍ଚା। କିଏ ବୋଲୁଛେ ବଲାଙ୍ଗୀରର BBMCH, କିଏ ବୋଲୁଛେ ବଲାଙ୍ଗୀରର BBMCH referral centre ପାଲଟିଛେ, ତ ଆର୍ କିଏ ବୋଲୁଛେ ଇନେ ଡାକ୍ତର ନାଇଁ ଦେଖବାର୍, ତ ଇ ଯେନ୍ ପାଠ ପଢ଼ଲା ଛୁଆମାନେ ହିଁ, ପାଠ ପଢ଼ଲା ଡାକ୍ତରୀ ଛୁଆମାନେ, ସେମାନେ ଦେଖୁଛନ୍ ରୋଗୀମାନଙ୍କୁ ମ୍ୟାକ୍ସିମମ୍ ଟାଇମ୍ରେ। ତ ଏନ୍ତା ଅଭିଯୋଗ ମାନେ ଏଛିନ୍ ବୁଦ୍ଧିଜୀବୀ ମହଲରେ ଛାଇ ହେଇଗଲାନ। ଆର୍ ବନ୍ଧୁଗଣ, ଆମକୁ ମାନଙ୍କୁ ସୋର କରବାର୍ ଲାଗି ପଡ଼ବା, ଯଦି ସ୍ବାସ୍ଥ୍ୟ ସେବା ଆଉ ଶିକ୍ଷା ସେବା ଯଦି ଭୁଷୁଡ଼ି ପଡ଼ବା ସମାଜରେ, ତାହେଲେ ସମାଜର ଅଧୋପତନକେ କେହି ବି ଅଟକେଇ ନାଇଁ ପାରନ୍। ତ ବଲାଙ୍ଗୀରରେ ଯେନ୍ ସ୍ବାସ୍ଥ୍ୟ ସେବା ଆମେ ପାଇବାର ହକ୍ ଅଛେ ଆମର, ଆମେ ଯେନ୍ ସ୍ବାସ୍ଥ୍ୟ ସେବା ପାଇବାର ଉଚିତ, ସେଟା ନାଇଁ ପାଇପାରବାର ବୋଲି ଗୁଡ଼ାଏ ମହଲରେ ସାମାଜିକ ସଂଗଠନ ମାନେ, ସ୍ୱେଚ୍ଛାସେବୀ ସଂଗଠନ ମାନେ, ପ୍ରାୟତଃ ବୁଦ୍ଧିଜୀବୀ ମହଲରେ ଗୋଟେ ଜବରଦସ୍ତ ଗୁଞ୍ଜରଣ ଏଛିନ୍ ଦେଖବାର୍ ଲାଗି ମିଳୁଛି। ଏପରିକି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଆସିକିରି ସାମ୍ବାଦିକ ସମ୍ମିଳନୀ କରିକିରି ବଲାଙ୍ଗୀରର ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତତାକେ ନେଇକିରି ବୋବାଲ କରି ସାରିଲେନ, ସ୍ୱର ଉତ୍ତୋଳନ କରି ସାରିଲେନ। ଏନ୍ତା ସମିଆଥି ଆଜି ଆମର ମଚାନରେ ଦୁଇ ଜଣ ସମାଜସେବୀ ବସିଛନ୍। ସେମାନଙ୍କୁ ନେଇକିରି ଆମେ ଆଲୋଚନା କର୍ମା ବାସ୍ତବରେ ବଲାଙ୍ଗୀରର ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ର କାଣା ରହିଛେ। ଆମେ ମେଡ଼ିକାଲ କଲେଜ ପାଇଲୁନ, ଆମର ଇନେ ଫେନଗେ DHH ଅଛେ, ତାର ସାଙ୍ଗେ ମେଡ଼ିକାଲ କଲେଜ ରହିଛେ, ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ତଥାପି ବି ଆମେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛୁ। ଏନ୍ତା ଗୋଟେ ପ୍ରଶ୍ନ ଏଛିନ୍ ଯେନ୍ ସମାଜ ଆଗେ ଠିଆ ହେଇଛି, ବୁଦ୍ଧିଜୀବୀମାନଙ୍କର ଆଗେ ଠିଆ ହେଇଛି, ସେ ପ୍ରଶ୍ନ ସମ୍ପର୍କରେ ଆସୁନ୍ ଦୁଇ ଜଣ ସମାଜସେବୀଙ୍କୁ ଭେଟମା, ଜାଣମା ବାସ୍ତବରେ ବଲାଙ୍ଗୀରରେ ସ୍ୱାସ୍ଥ୍ୟ ସେବାର ଚିତ୍ର କାଣା ରହିଛି। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲାମେଲା। ବନ୍ଧୁଗଣ, ଯେନ୍ ସମାଜସେବୀ ଦୁଇ ଜଣ ଆମର ସାଙ୍ଗେ ଆଜି ବସିଛନ୍, ଆସୁନ୍ ସେମାନଙ୍କୁ ଆଗ ଚିହ୍ନି ନେଇଯିମା। ମୋର ଭୁଞ୍ଜନି ଆଡ଼େ ଯେ ବସିଛନ୍, ସେ ହେଉଛନ୍ ଯୁବ ସମାଜସେବୀ ସନ୍ଦୀପ ବାଗ, ଆଉ ମୋର ଡେବ୍ରି ଆଡ଼େ ଯେ ବସିଛନ୍ ଗୋବିନ୍ଦ ଶତପଥୀ, ସେ ବି ଜଣେ ଯୁବ ସଂଗଠକ, ଯୁବ ସମାଜସେବୀ। ଦୁଇ ବନ୍ଧୁଙ୍କୁ ନେଇକରି ଆଜି ଆମେ ଆଲୋଚନା କର୍ମା ବଲାଙ୍ଗୀରରେ ସ୍ୱାସ୍ଥ୍ୟ ସେବାର ଚିତ୍ର କାଣା ରହିଛି। ପହିଲାରୁ ଆସୁନ୍ ସନ୍ଦୀପ ଭାଇଙ୍କୁ ପଚରାମା। ସନ୍ଦୀପ ଭାଇ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ବଲାଙ୍ଗୀରରେ ସ୍ୱାସ୍ଥ୍ୟ ସେବାର ଅବିକଲ ଚିତ୍ରଟା କେନ୍ତା ଲାଗୁଛି ଆପଣଙ୍କୁ?
କୋଶଲ ପ୍ରଭାତ ମୋର ନମସ୍କାର। ଆଜି ଖୁଲ୍ଲମ ଖୁଲ୍ଲା ଗୋଟେ ମଞ୍ଚ, ଯେନ୍ଟାକି ମନର କଥା କହିବାର୍ ଲାଗି ଗୋଟେ ଆମକୁ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ ସମୟ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛେ। ଦେଖୁନ୍, ବଲାଙ୍ଗୀରରେ ଆମେ ସମସ୍ତେ ଜଡ଼ିତ। ବଲାଙ୍ଗୀରର ହସ୍ପିଟାଲ ଆମ ବଲାଙ୍ଗୀର ଛାଡ଼ିକରି ଆଉ 5ଟା ଡିଷ୍ଟ୍ରିକ୍ଟ ଉପରେ ବି ଗୋଟେ ମେନ୍ ଫୋକସ୍ ଜାଗା ଅଛି, ଯେନ୍ ଜାଗାରେ କି କଳାହାଣ୍ଡି, ନୂଆପଡ଼ା, ଆମର ପାଖ ବହୁତ ଫୁଲବାଣୀରୁ ବି ଲୋକ ଆସିକରି ବଲାଙ୍ଗୀରରେ ଟ୍ରିଟମେଣ୍ଟ ହେଉଛନ୍। ତ ଏଠାନେ ଆମେ ବହୁତ ବିଗତ କିଛି ଦିନ ହେଇଗଲା ଦେଖୁଛୁଁ, ଏତେ ମ୍ୟାନେଜମେଣ୍ଟରେ ତ୍ରୁଟି ରହୁଛି ଯେନ୍ଟାକି ଆମକୁ ବହୁତ ଖରାପ ଲାଗୁଛେ। ମୁଇଁ ଗୋଟେ ଜଷ୍ଟ ସାଧା କଥା କହୁଛେଁ ଯେ ଆମର ଗୋଟେ କର୍ମୀ ଇ ଭିତରେ ସ୍ୱେଚ୍ଛାସେବୀ ସଂଘର ଆମର ଜଣେ ଭାଇ, ତାଙ୍କର ମା BP high ଅଛି, ତାଙ୍କର ସୁଗର ହାଇ ଅଛି। ଯେତେବେଲେ ଏଠାନକେ ଆଣିଛନ୍, BP machine test କରବାର୍ ଲାଗି ସେଠାନେ ଯଦି ଭୀମ ଭୋଇରୁ ପଠାବେ ଆମ DHH କେ, ଆଉ ସେଟା ଯେନ୍ ସିଷ୍ଟମ୍, ରେଫରାଲ ସିଷ୍ଟମ୍ ଅଛେ, ସେଥିରେ ଲାଗୁଛେ ଆମକୁ ଘଣ୍ଟା ଘଣ୍ଟା ସମୟ। ସେଠାନେ ଷ୍ଟ୍ରେଚରର ଗୋଟେ ଅସୁବିଧା। ଜଣେ ଯଦି ହାଇ BP ଥିବା, ଡକ୍ଟର ନିଜେ କହେସନ୍ ଆପଣ ବସୁନ୍ ବୋଲିକରି। ଷ୍ଟ୍ରେଚର ଗୋଟେ ସାଧାରଣ ଜିନିଷ, ଷ୍ଟ୍ରେଚରର ଅଭାବ। ଆଚ୍ଛା, ସେଠାନେ ଆମେ ଯେତେବେଳେ କହୁଛୁ ଷ୍ଟ୍ରେଚର କାହିଁ ଗଲା, ନାଇଁ ପେସେଣ୍ଟ ନେଇଛନ୍ ଛାଡ଼ିକରି ସେମାନେ ନେଇ ଆଣିଦେବା। ଏ ଗୋଟେ ଛୋଟିଆ ଜିନିଷ ଦାଦା। ସିକ୍ୟୁରିଟି ଗାର୍ଡ଼ ରହୁଛନ୍ 100ଟା। ହସ୍ପିଟାଲ ଏନ୍ତା ଜାଗା ସିକ୍ୟୁରିଟି ଗାର୍ଡ଼ 100ଟା ରହୁଛନ୍, ଯାକ ଦରମା କିଛି ନେଲେ ଜଣକରଟା 15,000 ଖଣ୍ଡେ, 13ରୁ 15 ହଜାର ଥିବା। 200 ଶହେ ଶହଟା ସିକ୍ୟୁରିଟି ଗାର୍ଡ଼ ପଛକେ ରହିପାରୁଛନ୍, ଅଥଚ ହେନ ସେବା କରବାର୍ ଲାଗି କିମ୍ବା କେୟାରଟେକର କରବାର୍ ଲାଗି ଏନ୍ତା କିଛି ଲୋକ ଆମେ ନିଯୁକ୍ତି ନେଇ କରିପାରୁ। ପେସେଣ୍ଟ ଜଣେ ଧରିକରି ଆସବା ହେଲା, ସେ ମେଣ୍ଟାଲି ଅଲରେଡ଼ି ଡିପ୍ରେସ୍ ଥିବା, ସେ ସାଇକୋଲୋଜିକାଲି ସେ ତାର୍ମାନେ ହେତ୍କି ଷ୍ଟ୍ରଙ୍ଗ ନେଇଥାଏ। ଆପଣ ସେଟାକେ ଷ୍ଟ୍ରେଚରଟା ନେବେ ଯେ ଆପଣ ଗାଡ଼ି ଚାବି ରଖନ୍, ଆପଣ ମୋବାଇଲ ରଖୁନ୍, ତାପରେ ଯେ ଷ୍ଟ୍ରେଚର ଆଣିଲେ ଯେ ଦେମୁ। ଏଇଟା କାଣା? ଏସବୁ ଜିନିଷ ବୁଝି ନାଇଁ ହେବାର୍। ଏତେ ଏତେ ପଇସା ଦେଇକି ସିକ୍ୟୁରିଟି ଗାର୍ଡ଼ ରହୁଛେ, କୌଣସି ସିକ୍ୟୁରିଟି ଗାର୍ଡ଼କେ ସେ ତାର ଗୋଟେ ଦରମା ପଇସାରେ ବି ଗୋଟେ ସେବକଟେ ଆମେ ତିଆରି କରାଯାଇ ପାରବା। ଏଇଟା ମ୍ୟାନେଜମେଣ୍ଟର ମନ। ଦେଖୁନ୍, KBK ଏରିଆରେ ଏକ୍ସଟ୍ରା ଇଣ୍ଟେନ୍ସିଭ୍ ନେଇକରି ଡକ୍ଟରମାନେ କାମ କରୁଛନ୍। ଯେନ୍ ଦରମା ବାକି ଡକ୍ଟରମାନେ ପାଉଛନ୍, ସେନୁ ସେମାନେ ଅଧିକା ଦରମା ପାଇକରି ଇନ କାମ କରୁଛନ୍। ଅଥଚ ଆମର୍ ଇଠାନେ ଯେତେବେଲେ ରାତି ବିକାଲି ଆମେ ଆସୁଛୁ DHH କେ କିମ୍ବା ବଡ଼ ମେଡ଼ିକାଲକେ ଆସୁଛୁ, ଯେନ୍ଟାକି ଭୀମ ଭୋଇ କୁହାହେଉଛେ, ସେଠାନେ ଦେଖୁଛୁ ଯେ ଷ୍ଟୁଡେଣ୍ଟ ମାନେ, PG ଛୁଆମାନେ, ଇଣ୍ଟର୍ନ କଲା ଛୁଆମାନେ ନା ସେଠାନେ କୌଣସି ସ୍ପେଶାଲିଷ୍ଟ ଡକ୍ଟର ମଜୁଦ ରହୁଛନ୍। କୌଣସି ଗୋଟେ ବଡ଼ ଇନସିଡେଣ୍ଟ କି କୌଣସି ଗୋଟେ ବଡ଼ ଘଟଣାକେ ତାର୍ମାନେ ହେବା ବେଲେ ସେଟାକେ ଟ୍ୟାକେଲ୍ କରବାର୍ ଲାଗି। ତ କିଛି ମାତ୍ରାରେ ନେଇ, ବହୁତ ମାତ୍ରାରେ ଆମକୁ ଲାଗୁଛେ ଯେ ହସ୍ପିଟାଲର ମ୍ୟାନେଜମେଣ୍ଟରେ ବହୁତ ସାରା ତ୍ରୁଟି ରହୁଛି। ଯେନ୍ଟାକି ସାଧାରଣ ଜିନିଷ ମାନେ ଦେଖୁନ୍, ଆମର୍ ଅର୍ଥୋପେଡ଼ିକ୍ ବିଭାଗ ଯେନ୍ଠାନେ କି ଆକ୍ସିଡେଣ୍ଟ କେସ୍ ମାନେ ଆସୁଛେ, ହାଡ଼ ଗୋଡ଼ ଭାଙ୍ଗଲା କେସ୍ ମାନେ ଆସୁଛେ, ମେଲ୍ ୟୁରିନାଲ ବନ୍ଦ ପଡ଼ିଛି। ତ ଆଶ୍ଚର୍ଯ୍ୟ ଜିନିଷ, ଅର୍ଥୋପେଡ଼ିକ୍ ବିଭାଗ ଯଦି ୟୁରିନାଲ ବନ୍ଦ ରହିବା ବୋଲେ ସେ କାଣା ଅବସ୍ଥା ହେବା, ଆପଣ ଚିନ୍ତା କରୁନ୍। ଯଦି ଇ ପ୍ରକାର ମନୋବୃତ୍ତି, ଖାଲି ଦରମା ଦେବାର ମନୋବୃତ୍ତିରେ ଯେନ୍ମାନେ କାମ କରି ଆସିଛନ୍, ଆପଣଙ୍କ ମାଧ୍ୟମରେ ମୁଇଁ ଜଣାବାର୍ ଲାଗି ଚାହୁଁଛେ, ବଲାଙ୍ଗୀର ବାସିନ୍ଦା ଏତେ ଭକୁଆ ନାଇଁ ସେ। ଆଗାମୀ ଦିନ ଏଇଟା ଆରମ୍ଭ ହେଇଛେ। କାଲି 20 ତାରିଖ ଦିନ ଆମେ ଯେନ୍ ସାମାଜିକ ସଂଘ ସମସ୍ତେ ବସିଥିଲୁ, ବହୁତ ଦୃଢ଼ ନିନ୍ଦା କରିଛୁ। ତାର ସାଙ୍ଗେ ସାଙ୍ଗେ ଆଗାମୀ ପଦକ୍ଷେପ ମାନେ ବି କାଣା ନେମୁ, ବଲାଙ୍ଗୀର ମାଟିର୍ ଲାଗି ଯେହେତୁ ସମସ୍ତେ ଲଢ଼େଇ କରୁଛୁ, ଆମେ ନିଶ୍ଚିତ ଭାବରେ ଲଢ଼େଇ କର୍ମୁ। ଆର୍ ଇ ଛୋଟ ଛୋଟ ମ୍ୟାନେଜମେଣ୍ଟ ମାନଙ୍କୁ ଯଦି ଆଜି ଆଖି ଦୃଶ୍ୟା ନେଇ କଲେ ବେଲେ କାଲୁ କାଲିକେ ବହୁତ ଅସୁବିଧାରେ ପଡ଼ମୁ ଆମେ ମାନେ। ସାଧାରଣ ଜିନିଷ, ଗୋଟେ ଟ୍ରାକ୍ଟରଟେ ଦେଇ ଦେଇଛନ୍ ଟଲି ଗୋଟେ ଆର୍ ଇଞ୍ଜିନ୍ ନେଇନ ବେଲେ ସେ ଟ୍ରାକ୍ଟର ଘିଚବା କାଣା? ଇନଫ୍ରାଷ୍ଟ୍ରକ୍ଚର ଖାଲି ବିଲ୍ଡିଂ ବନେଇଦେଲେ ହସ୍ପିଟାଲ କଲେଜ ନେଇ ହେଇଯାଏ। MRI ମେସିନ୍ଟା ଆଜି ଦିନ ତକ 2ରୁ 3 ବର୍ଷ ଉପରେ ହେଇଗଲାନ, କଲେଜ ଏତେ ବୋଧେ 5 ବର୍ଷ ଉପରେ ହେଇଗଲାନ କଲେଜ, ଆଜି ଦିନ ତକ MRI ମେସିନ୍ଟେ ନେଇ ଅନା ହେଲା, ଅଥଚ କୋଟି କୋଟି ଟଙ୍କା ସାରିକରି ଅଲଗା ଜାଗାରେ କଲେଜ ଖୋଲା ହଉଛି। ସେ ଗୁଟେ ଯେନ୍ଟା ଅଛେ ତ ପହଲା ଭଲସେ କରାଯାଉ, ସେ ଗୁଟେ ବି ନେଇ କରାଯିବା। ଆର୍ ସେ ଅନ୍ୟ ଅନ୍ୟ ଜାଗାରେ ଖାଲି ଶହ ଶହ କୋଟି ଟଙ୍କା ଦେଲୁ ବୋଲିକି ରାବା କରୁଛନ୍। ଏଇଟା ଗୋଟେ ମୂର୍ଖାମିର ପରିଚୟ ଦାଦା।
ସରକାର ସନ୍ତୁଷ୍ଟିକରଣ ଛାଡ଼ିକିରି ବାସ୍ତବରେ ସେବାର ଆଡ଼କେ ଯଦି ମନୋନିବେଶ କରବେ, ତାହେଲେ ଏନ୍ତା ସମସ୍ୟା ନାଇଁ ହେତା ବୋଲିକିରି ସନ୍ଦୀପ ଭାଇ ନିଜର ମତ ରଖିଲେ। ଆଚ୍ଛା ଗୋବିନ୍ଦ ଭାଇ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆପଣଙ୍କର ନଜରରେ କେନ୍ତା ଲାଗୁଛେ ବଲାଙ୍ଗୀର ସ୍ବାସ୍ଥ୍ୟ ସେବା, ଯେନ୍ ମାଟିରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ଆମର ମାଟିର ସନ୍ତାନ। ଆଉ କୁହାଯାଉଛେ ଯେ ବଲାଙ୍ଗୀରରେ ସ୍ବାସ୍ଥ୍ୟ ସେବାର ଚିତ୍ର ପୁରା ଉନ୍ନତ କରିଦିଆଯିବା, ସମୃଦ୍ଧ କରିଦିଆଯିବା। ଇନ୍ତା ସମିଆଥି ଆପଣମାନେ ଗୁଡ଼ାଏ ଅଭିଯୋଗ ଆଣୁଛନ୍, ଆପଣଙ୍କୁ କେନ୍ତା ଲାଗୁଛି, ଦିଶୁଛି କେନ୍ତା?
ପହଲା ତ କୋଶଲ ଭାର ଏଇ ଖୋଲା ମଞ୍ଚକେ ସ୍ୱାଗତ କରୁଛେଁ। ଆଜି ଖୋଲା କଥା କହିଲେ, ମନର କଥା କହିଲେ ଆଜ୍ଞା ଆଜି ସୁଯୋଗ ଦେଇଛନ୍, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଦେଖୁନ୍, ବଲାଙ୍ଗୀର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଆମର ଗୋଟେ ଅଞ୍ଚଳର, ଆମର ଗୋଟେ ମାଟିର ଯୋଗ୍ୟ ସନ୍ତାନ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଆଜ୍ଞା। ତ ସେ ତାଙ୍କର ଭାଷଣରେ ସବୁବେଳେ କହୁଛନ୍ତି ଯେ ଆମେ ବଲାଙ୍ଗୀରର ଉନ୍ନତି କଲୁ, ବଲାଙ୍ଗୀର ହସ୍ପିଟାଲର ଏତ୍କି ଡେଭଲପମେଣ୍ଟ କଲୁ, ଏଇଟା କଲୁ। ତୁମେ ଆଜି କାଣା କରିଛ? ଆମେ ସେଇ ଜିନିଷ ମାଗୁଛୁ। ଆଜି ବଲାଙ୍ଗୀରବାସୀ ମାଗୁଛନ୍, କାଣା କରିଛ, ତାର କାର୍ଡ଼ ଦେଇପାରବ କେଁ ବଲାଙ୍ଗୀରବାସୀକେ? ଆଜି ବଲାଙ୍ଗୀରର ମେଡ଼ିକାଲର ଯେନ୍ ଅବସ୍ଥା ଆଜି ବିପର୍ଯ୍ୟସ୍ତ ହେଇଯାଇଛି। ଦେଖୁନ୍, ବଲାଙ୍ଗୀରର ଗୋଟେ ଯେନ୍ ଅଛି ଆମର କେଜୁଆଲିଟି, ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଗୋଟେ କେଜୁଆଲିଟିରେ ଆପଣଙ୍କର ଗୋଟେ ECG ରହିବା କଥା, ଏମର୍ଜେନ୍ସି ଜରୁରୀ। ତ ସେଇ ଗୋଟେ ECG machine ଲାଗି ଜଣଙ୍କର ଜୀବନ ପଳେଇ ଯାଉଛି, ECG ନାଇଁ କରିପାରବାର୍। ତ ଦୁଃଖର କଥା। ତ ଯଦି ଗୋଟେ ଆମେ ଏମର୍ଜେନ୍ସି ଯେନ୍କି ଆମେ ଯାଉଛୁଁ କେଜୁଆଲିଟି ନିକେ, ପହଲା ତ ଏମର୍ଜେନ୍ସି କେଜୁଆଲିଟି ଯିମା ନା, ତ ସେଇ କେଜୁଆଲିଟିରେ ଯେନ୍ ଟ୍ରିଟମେଣ୍ଟ ହେବା କଥା, ଯେନ୍ ପ୍ରକାର ଗୋଟେ ଚିକିତ୍ସା ହେବା କଥା, ସେଇ ପ୍ରକାର ଚିକିତ୍ସା ଟୋଟାଲି ହେଇନି ପାରବାର୍। ଦେଖୁନ୍, ଯେନ୍ ଜାଗାରେ ରାତିରେ ଗୋଟେ MBBS ଡାକ୍ତର ହେବା କଥା, ଆଉ ଗୋଟେ ଆମର ସ୍ପେଶାଲିଷ୍ଟ ଯିଏ ବି ହଉ, ଯେକୌଣସି ସ୍ପେଶାଲିଷ୍ଟ ଗୋଟେ ସେନା ରାତିରେ ଡ୍ୟୁଟି କରିବା କଥା, କିନ୍ତୁ ସେମାନେ ଗୋଟେ MBBS, ଦୁଇଟା ଯେନ୍ କଲେଜରେ ପଢ଼ୁଛନ୍ ଛାତ୍ରମାନେ, ସେ ଦୁଇଟା ରଖିକି ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ଚାଲିছে। ତ ଦୁଃଖର କଥା। ତ ଗୋଟେ ସାଲାଇନ୍ ଲଗେଇ ଦେଇକରି, ଖାଲି BP ମାପି ଦେଇକରି, ସୁଗର ମାପି ଦେଇକରି, ତାକେ କଣ୍ଟ୍ରୋଲ ନି କରି କରି, ତ ଇଞ୍ଜେକ୍ସନ୍ କିଛି ନି ଦେଇକରି ତ ଛାଡ଼ି ଦେବାଟା ଗୋଟେ ବହୁତ ଦୁଃଖର କଥା। ନିହାତି ବଲାଙ୍ଗୀରର ଗୋଟେ ଚିନ୍ତାର ବିଷୟ ହେଇଯାଇଛି ବଲାଙ୍ଗୀରବାସୀଙ୍କର ଲାଗି ଯେ ଆମେ କେନ୍ତା ଗୋଟେ ଭଲ୍ ଚିକିତ୍ସା ପାଇପାରମୁ ବଲାଙ୍ଗୀର ହସ୍ପିଟାଲରେ। ଏଇଟା ସଙ୍କଟ ମଣ୍ଡେ ଗୋଟେ ପୁରା ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି। ଯେନ୍ଥିର୍ ଲାଗି ଆଜି ଆପଣମାନେ କହୁଥିଲେ ସନ୍ଦୀପ ଦା, ଗୋଟେ ହସ୍ପିଟାଲରେ ଶହ ଶହ ପେସେଣ୍ଟ, ଦୁଇଟା ଷ୍ଟ୍ରେଚର, ଦୁଇଟା ହ୍ୱିଲ୍ ଚେୟାର କାଁଥିର୍ ଲାଗି ସେଟା? ସରକାର କାଣା, ସରକାର ପାଖେ ପଇସା ନାଇଁନ? ସରକାର ପାଖେ କାଣା ଅଭାବ ଅଛେ ଯେ ଦୁଇଟା ହ୍ୱିଲ୍ ଚେୟାର କେଜୁଆଲିଟି ରଖିବେ, ଯେ ଜଣେ ନେଇକି ଯିବା, ଆସିଲା ପରେ ଫେର୍ ଆଉ ଜଣେ ରୋଗୀ ଯିବା ସେନେ, ତ ରୋଗୀ ଜୀବନ ବାଧ୍ୟ ହେଇଯିବା ସେନ୍ ଜାଗାରେ। ତ କାଇଁଥିର୍ ଲାଗି ଆପଣ ଦେଖିବେ ଯେ ନେବେ ବି ହ୍ୱିଲ୍ ଚେୟାର ଭଙ୍ଗାଟା ଥିବା ସେନେ, ଆଉ ଗୋଟେ ଷ୍ଟ୍ରେଚର ବି ତାର ଚକା ନି ଥିବା, ହ୍ୱିଲ୍ ଚେୟାର ଚକା ନି ଥିବା। ଏଇ ପ୍ରକାର ଅବ୍ୟବସ୍ଥା ମେଡ଼ିକାଲରେ ଚାଲିଛେ। ନା ଭୀମ ଭୋଇ ମେଡ଼ିକାଲ କଲେଜରେ କ'ଣ କଥା କହୁନ୍, ନା ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଥା କହୁନ୍, ଦୁଃଖ ଲାଗ୍ସି। ଆପଣ ବର୍ତ୍ତମାନ ଦେଖୁନ୍, ଜଣେ କୁକୁରଟେ ଚାବିଦେବା ଯାହା ଜଣେକେ, ଆପଣ ଯଦି ଗୋଟେ ଆଠଗାଁ ହଉ କିମ୍ବା ଆମର ଖଲ୍ଲିକାନି ହଉ, କୌଣସି ଗାଁ ଗୋଟେ କୁକୁରଟେ ଚାବିଦେଲା ଜଣେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗଲା, ସେନ କୁକୁର ଦେବାର ଭ୍ୟାକ୍ସିନ୍ ନାହିଁ, ଇଞ୍ଜେକ୍ସନ୍ ନାହିଁ ସେନେ। ଅତି ଦୁଃଖର କଥା। ସେନୁ ସେମାନେ ଫେର୍ ଆସିକରି ଭୀମ ଭୋଇ ମେଡ଼ିକାଲ କଲେଜକେ ଆଉଛନ୍। ସେନା ଡାକ୍ତର ଆଭେଲେବଲ୍ ନାଇଁ ରହବାର୍, ଇଞ୍ଜେକ୍ସନ୍ ଦେବା ଲୋକ ଆଭେଲେବଲ୍ ନାଇଁ ହେବାର୍। ଜଣେ ଯଦି ରାତିରେ ଆସୁଛେ, କୁକୁର ଚାବି ଦେଲା ସନ୍ଧ୍ୟା 7 ବଜେ ବେଲେ ଆର ଦିନ ସକାଳୁ ଇଞ୍ଜେକ୍ସନ୍ ନେବା, ଯଦି ସେ ମରିଗଲା ତ ଦାୟୀ କିଏ ନେବା? ସରକାର ଦାୟୀ ରହିବେ କେଁ? ତ ନିହାତି ଏ ପ୍ରକାର ଅବ୍ୟବସ୍ଥା ରହିଯାଇଛେ। ଦେଖୁନ୍, ମେନ୍ ଜିନିଷ ହେଲା ଅସ୍ଥିଶଲ୍ୟ। ଅସ୍ଥିଶଲ୍ୟରେ ଆପଣ ଦେଖିଥିବେ, ଆଗରୁ ମୁଇଁ କହିଥିଲି ଯେ 7 ଦିନେ 2 ଦିନ ଅପରେସନ୍ କରାଯାଉଛି। କାଇଁଥିର୍ ଲାଗି? ଆରେ ଡକ୍ଟର ତ ତିନିଟା ଚାରିଟା ଡକ୍ଟର ରହୁଛନ୍, ତାକେ ଡେଟ୍ ବଢ଼ାଯାଉ, 3-4 ଦିନ ରଖାଯାଉ। ତ ସେମାନେ ପେସେଣ୍ଟମାନଙ୍କୁ ମାସ ମାସ ପକେଇ ଦଉଛନ୍ ଗୋଡ଼ ହାତ ଭାଙ୍ଗଲାଟା। ଯେନ୍ ଗରିବମାନଙ୍କର ଯେନ୍ ପଇସା ନାଇଁନ, ଯେମାନେ କାହିଁ ଯାଇ ନି ପାରନ୍, ତ ସେମାନଙ୍କ ଯେନ୍ ପଇସା ଯେନ୍ ଅଭାବ ଅଛେ, ତ ସେମାନେ ମାସ ମାସ ପଡ଼ି ରହୁଛନ୍। ଆମେ ଆଖିରେ ଦେଖିଲାଟା। ତ ସେମାନେ କାଣା ରେଫରାଲ କରିଦଉଛନ୍ ସେମାନେ। ଡାକ୍ତର ନିଜେ କହୁଛେ, ବାବୁ ତୁଇ ଚାଲ ସେନକେ ସରକାର ପ୍ରାଇଭେଟ ହସ୍ପିଟାଲକେ, ହେନେ ଖାଲି ବେଡ୍ ଚାର୍ଜ ପଡ଼ବା ଆର୍ ବାକି ଆମେ ଅପରେସନ୍ ଫ୍ରି କରିଦେମୁ। ଆର୍ ସେ ବେଡ୍ ଚାର୍ଜର ପଇସା ସେ ପାଖେ ଥିଲେ ତ ସେ ଫ୍ରି କରବା। ସରକାର ଗୋଟେ କାର୍ଡ଼ ଦେଇଛନ୍, ତ ସେ କାର୍ଡ଼ରେ ଖାଲି ସେ ଡକ୍ଟର ପଇସା ଫିକ୍ସ କରିଦେଲା। ଯେନ୍ ବେଡ୍ ଚାର୍ଜ ନଉଛନ୍, 3 ଦିନ 4 ଦିନ ଯେନ୍ ଟଙ୍କା 15,000 16,000 ନଉଛନ୍, ସେଇ ପଇସା କିଏ ଦେବା? ଗୋଟେ ଗରିବ ପାଇଲେ ସେ ଯିବା ସେ ନେଇଯାଏ। ତ ଏଇ ପ୍ରକାର ଅବ୍ୟବସ୍ଥା ଏନେ ଚାଲି ରହିଛେ। ନିହାତି ବହୁତ ଦୁଃଖର କଥା ମୁଖ୍ୟ ଚିକିତ୍ସାଳୟରେ। ତ ବର୍ତ୍ତମାନ ଭୀମ ଭୋଇ ବଲାଙ୍ଗୀର DHHରୁ ଭୀମ ଭୋଇକେ ରେଫରାଲ ହେଉଛେ, ଭୀମ ଭୋଇ ମେଡ଼ିକାଲ କଲେଜରୁ ରେଫରାଲ ହେଉଛେ ବୁର୍ଲାକେ। ଏ ପ୍ରକାର ବଲାଙ୍ଗୀର ମେଡ଼ିକାଲର ଚିକିତ୍ସାର ଏପା ବିପର୍ଯ୍ୟସ୍ତ ରହିଛେ। ନିହାତି ଆପଣ ଦେଖୁନ୍, ଯଦି ଆମେ ଗୋଟେ ପ୍ରାଇଭେଟ ମେଡ଼ିକାଲ, ପ୍ରାଇଭେଟ ମାନେ ଖୋଲୁଛୁଁ ମେଡ଼ିକାଲ ମାନେ, ତ ସେଇ ମେଡ଼ିକାଲରେ ସବୁ ଜିନିଷ ରହୁଛେ, ଏଣ୍ଡୋସ୍କୋପି ରହୁଛେ, ଆପଣଙ୍କର MRI machine ରହୁଛେ, CT scan ରହୁଛେ, ସବୁ ବ୍ୟବସ୍ଥା ହେଇପାରୁଛେ। କିନ୍ତୁ ସରକାର ପାଖେ ଏତ୍କି ପଇସା ଥାଇକିରି, ଏତ୍କି କୋଟି କୋଟି ଟଙ୍କା ରାଜସ୍ୱ ଥାଇକିରି, ତ କାହିଁ ଥାଇକିରି ମେଡ଼ିକାଲ କଲେଜକେ ସବୁ ଜିନିଷ ନି କରାଯିବାର? ସରକାର କାହିଁ ଥିଲେ କି ବଲାଙ୍ଗୀରକେ ଗୋଟେ ଅପମାନ କରି ସେମାନେ ଗୋଟେ ଛାଡ଼ି ଦେଇଛନ୍? ତ ବଲାଙ୍ଗୀରର ଯେନ୍ ବାସୀ, ଯେନ୍ ବଲାଙ୍ଗୀର ଜିଲ୍ଲାର ଯେନ୍ ପାଞ୍ଚଟା ଯେନ୍ ଜିଲ୍ଲାକେ ଯେନ୍ ଗୋଟେ ବଲାଙ୍ଗୀରର ଯେନ୍ ମୁଖ୍ୟ ଯେନ୍ କରିଛନ୍ ହସ୍ପିଟାଲକେ, ସମସ୍ତେ ଆଶା ରଖିଛନ୍, ସେ ଆଶା ଆଜି ମଇଲି କାହିଁ ଯାଉଛେ? ଜଣେ ଯଦି ପେସେଣ୍ଟ MRI ଏନେ ହେବାର କଥା, ତ ସେ ବୁର୍ଲାକେ MRI ଯିବା, ତ ଯାର ଜୀବନ ପଲେଇ ଯିବା। ଏ ପ୍ରକାର ପରିସ୍ଥିତି ହଉଛେ, ଲୋକଙ୍କର ଜୀବନ ଯାଉଛେ, ଅତି ଦୁଃଖର କଥା। ତ ମୁଇଁ ଆପଣମାନଙ୍କର ମାଧ୍ୟମରେ ଜରିଆରେ ମୁଇଁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍, ବଲାଙ୍ଗୀର ଜିଲ୍ଲାର ଟାଣୁଆ ନେତା ମୁକେଶ ମହାଲିଙ୍ଗ ସାର୍ଙ୍କୁ କହେମି, ସାର୍, ଆପଣ 16 ମାସରେ 16ଟା ଡକ୍ଟର ଦେଇଛନ୍ କେଁ? ଯାହା ଥିଲେ ତାହାନୁ ଅଧା ବି କାଢ଼ିକି ନେଇଗଲେ। ଅଲଗା ନିକେ ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ଦଉଛନ୍ ସେ ଜାଗାରେ, ଇନେ ବି ଦରମା ପାଉଛନ୍, ସେନେ ବି ଦରମା ପାଇକିରି କାମ କରୁଛନ୍, କାଏଁଥିର୍ ଲାଗି? ବଲାଙ୍ଗୀରକେ ଚାରିଟା ଡିଷ୍ଟ୍ରିକ୍ଟ ଲୋକ ଆସୁଛନ୍ ଚିକିତ୍ସା ହେବାର୍ ଲାଗି, ଚିକିତ୍ସା ପାଇ ନି ପାରବାର୍। ବଲାଙ୍ଗୀରରେ ଏ ପ୍ରକାର ଅବସ୍ଥା ଆଜି ବଲାଙ୍ଗୀରବାସୀ ଅନୁଭବ କରୁଛନ୍ ଯେ ବଲାଙ୍ଗୀରର ଚିକିତ୍ସା ବ୍ୟବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଅତି ଦୁର୍ଭାଗ୍ୟଜନକ।
ବନ୍ଧୁଗଣ, ଇନେ ଆଉ ଗୋଟେ କଥା ଆମେ ସୋର ପକାମା। ଇ ଯେନ୍ ଦୁଇ ବନ୍ଧୁ ବସିଛନ୍ ଆମର ସାଙ୍ଗେ, ସ୍ୱେଚ୍ଛାସେବୀ ସଂଗଠନର ସମାଜସେବୀମାନେ, ନିକଟରେ ସେମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକିରି ସ୍ୱର ଉତ୍ତୋଳନ କରିଥିଲେ। ସେନେ ଗୋଟେ ନୋଟିସଟେ ଆସିଥିଲା ଯେ ଥାଲାସିମିଆ ପେସେଣ୍ଟର ଲାଗି ଆଉ ରକ୍ତ ଦିଆଯାଇ ନାଇପାରେ ଯଦି ରକ୍ତ ବଦଳ ନାଇଁ କରୁଛନ୍। ଏଇଟା ଗୋଟେ ବହୁତ ବଡ଼ କଥା। ଥାଲାସିମିଆ ପେସେଣ୍ଟ ବ୍ଲଡ ନାଇଁ ଦେଲେ ହୁଏତ ଜୀବନ ଯାଇପାରେ। ସେ ସମୟାଥି ସେ ଜଣେ ପେସେଣ୍ଟକେ ସକଲିବା କି ରକତ ବଦଲାବା ବୋଲିକି ଲୋକ ଖଞ୍ଜିଯିବା ଗୋଟେ ମହା ମୁସ୍କିଲ ଅବସ୍ଥା ନାଇଁ? ଇ ଅବସ୍ଥା ସମ୍ପର୍କରେ ଆସୁନ୍ ବୁଝମା ସନ୍ଦୀପ ଭାଇ। ସନ୍ଦୀପ ଭାଇ।
ନିଶ୍ଚିତ ଭାବେ ଦାଦା, ଆମେ ଗତ 20 ତାରିଖ ଗୋଟେ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା। ସେଇ ଜାଗାରେ ଯାହା ଉପସ୍ଥାପନ କରାହେଇଥିଲା ତାହାକେ ଦୃଷ୍ଟି ଆକର୍ଷଣ କରିକି କହିମି ଯେ ଥାଲେସେମିଆ ପେସେଣ୍ଟ ବେଲେ ଜାଣବା ଜରୁରୀ ଅଛି, ତାଙ୍କର ବ୍ଲଡ଼ଟା ବହୁତ ଜଲ୍ଦି ପାଣି ହେଇଯାଏସି, କମିଯାଏସି ବଡ଼ିରେ, ଯାହାଫଳରେ ତାଙ୍କୁ ପୁନର୍ବାର ବ୍ଲଡ଼ ଦରକାର ପଡ଼୍ସି। ଯଦି ଘରର ବି କୌଣସି ସଦସ୍ୟ ତାହାକୁ ଦଉଛନ୍ ବେଲେ ବି ଗୋଟେ ୱିକ୍ରେ ଥରେ, ଦୁଇଥର, ତିନିଥର ବି ଦେବାକେ ପଡ଼୍ସି। ବେଲେ ଜଣେ ଘରର ସମସ୍ତେ ଦେଲେ ବି ତାକେ ଆମେ ଦେଇପାରୁ। ତ ନିଶ୍ଚିତ ଭାବରେ ଅନ୍ୟ ବ୍ଲଡ଼ ମାନଙ୍କର ଉପରେ ରହେସି। ଆର୍ ଦେଖବାର୍ ଲାଗି ଗଲେ ଶିକ୍ଷା, ସ୍ୱାସ୍ଥ୍ୟ ଏଇଟା ଆମ ମୌଳିକ ଅଧିକାର। ଏଥିର୍ଲାଗି ଆମକୁ ନିଶ୍ଚିତ ଭାବରେ ଜଣେକେ ଜୀବନ ଦେବାର୍ ଲାଗି ମେଡ଼ିକାଲ କର୍ତ୍ତୃପକ୍ଷ କେତେ ଦୂର ତକ୍ ଆସିବେ ସେଟା ତାଙ୍କର ଉପରେ ଡିପେଣ୍ଡ କରୁଛି। କିନ୍ତୁ ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଆଉ ବ୍ଲଡ଼ ଡୋନେସନ୍ ହେଉଛି, ବ୍ଲଡ଼ ରହୁଛି। ଫିର୍ ବି ଗୋଟେ ଜିନିଷଟେ ଦେଖିଲୁ, ବ୍ୟାନରରେ ଲେଖା ହେଇଛି ଥାଲେସେମିଆ ପେସେଣ୍ଟ ବ୍ଲଡ଼ ଏକ୍ସଚେଞ୍ଜ କଲେ ଯେ ଦେମୁ ବୋଲିକରି। ଆଚ୍ଛା, ଥାଲେସେମିଆ ପେସେଣ୍ଟ ଆନିଯିବା କେନ୍କେ, କାହାକେ ଡିପେଣ୍ଡ କରବା? ମେଡ଼ିକାଲ କର୍ତ୍ତୃପକ୍ଷକେ ହିଁ ଡିପେଣ୍ଡ କରବା। ମେଡ଼ିକାଲ କର୍ତ୍ତୃପକ୍ଷ ଯଦି ସେଥିର୍ଲାଗି ନେଇ ହେଇପାରୁଛେ ବୋଲେ ସେ ଗୋଟେ ଆୱାରନେସ୍ କ୍ୟାମ୍ପ କରୁନ୍, ପାଞ୍ଚଟା ସଂଗଠନକେ ଡାକୁନ୍, ପାଞ୍ଚଟା ଜାଗାରେ କହୁନ୍ ଯେ ଆମର ଏଇନ ବ୍ଲଡ଼ ଅଭାବ ହେଉଛି, ଆଉ ଟିକେ ଡୋନେସନ୍ କରୁନ୍। ଗୋଟେ ସିଷ୍ଟମଟେ କରୁଛେ। ଆପଣ ବ୍ୟାନରଟେ ଦେଇଦେବେ ଆର୍ ଛାଡ଼ିଦେବେ ଆର୍ ବୋଲବେ କି ଆମେ କୋଶ୍ଚିନ୍ ପଚାରିଲେ, ଆମର ଗୋଟେ ଭାଇଟେ ପଚରାଲେ କୋଶ୍ଚିନ୍ ଯେ ଇଟା ଯେନ୍ ଲେଖା ହେଇଛେ, ଇଟା କାଁଥିର୍ ଲାଗି ଲେଖା ହେଇଛେ ବୋଲେ ସେଟାର ଉତ୍ତର ଦେଇଛନ୍ ଏଇଟା ଗୋଟେ ଆୱାରନେସ୍ କରିଛୁ ବୋଲିକିରି। ଆୱାରନେସ୍ ଗୋଟେ ହାସ୍ୟାସ୍ପଦ ବିଷୟ ବସ୍ତୁ ଏଇଟା ଯେ ବ୍ଲଡ଼ ଏକ୍ସଚେଞ୍ଜ କରିକି ଦିଅ ବୋଲିକିରି କହିବାଟା ସେଟା ଗୋଟେ ଆୱାରନେସ୍ କେଁ? ଯଦି ହେନ୍ତାଟାକେ ଆୱାରନେସ୍ କୁହାଯାଉଛି ବେଲେ ବୋଧେ ହୁଏ ଆମେ ଟିକେ କମ୍ ଶିକ୍ଷିତ ଅଛୁ। ତ ଏଥିର୍ଲାଗି କାଣା କହିବାକେ ଗଲେ ବାରମ୍ବାର କିଛି ସଂଗଠନକେ ଡକାଯାଉ, ଯଦି ଅସୁବିଧା ହଉଛେ ବ୍ଲଡ଼ର କିଛି ସେ ହିସାବରେ କରାଯାଉ। ଆପଣ ଡାଇରେକ୍ଟ ଲେଖିଦେଲେ ଆପଣ ନେଇ ଦେଇପାରେ ବୋଲିକରି ବୋଲେ ଆପଣଙ୍କର ଡ୍ୟୁଟି କାଣା? ଆପଣ ଏକ୍ସଟ୍ରା କେବିକେ ରେ କାମ କରି କରି ଯେନ୍ ଏକ୍ସଟ୍ରା ପ୍ୟାକେଜ୍ ନେଉଛନ୍, ସେଥିର୍ଲାଗି ଲାଭ କାଣା ଦେଲା? ଆପଣଙ୍କ ବ୍ଲଡ଼ ବ୍ୟାଙ୍କର ଲାଗି ଗୋଟେ ଗାଡ଼ି ଅଛି, ସେ ଗାଡ଼ି ମୂର୍ଚ୍ଚା ଖାଉଛେ, କେତେ ଦିନ ଚାଲିଛେ ଆର୍ ବ୍ଲଡ଼ ସଂଗ୍ରହ କରୁଛେ କହୁନ୍? କେନ୍ କେନ୍ ଗାଁକେ ଗଲା ଆଉ ସେଠାନୁ ଆୱାରନେସ୍ କରିକରି ବ୍ଲଡ଼ ସଂଗ୍ରହ କରିକି ଆଣିଲେ, ସେଥିର୍ଲାଗି କେତେ ଟଙ୍କା ଖର୍ଚ୍ଚା କରିଛନ୍ କହୁନ୍? ଏସବୁ ଜିନିଷରେ ବହୁତ ଖରାପ ଲାଗୁଛେ।
ଯେ ତାଙ୍କର ସେ ଯେନ୍ ଆନ୍ତରିକତା ପେସେଣ୍ଟମାନଙ୍କର ପ୍ରତି ଦେଖୁଛୁ ଯେ ସେଟା ନାଇଁନ, ସେ ସେବା ମନୋବୃତ୍ତି ନାଇଁନ, ଏମାନଙ୍କର ଖାଲି କମର୍ସିଆଲ ମନୋବୃତ୍ତି ରହୁଛି। ଏନ୍ତା ବି ଶଙ୍କା ହେଇଯାଉଛି ଏତ୍କିଟେ ବ୍ଲଡ଼ ଯାଉଛେ କେନ୍କେ ବୋଲିକରି। ଆର୍ ଇ ପ୍ରକାର ଯଦି ପେସେଣ୍ଟ ମାନେ ଯଦି ଠିକ୍ ଟାଇମ୍ରେ ନେଇ ପାଇବେ, ଦେଖୁନ୍ ଏବେ ଗୋଟେ ଘଟଣାଟେ ହେଇଥିଲା, ଆମର ଜଣେ ଭାଇଟେ ଆଇଥିଲେ କଣ୍ଟାବାଞ୍ଜିର ତୁରେକେଲା ଏରିଆରୁ, ତାଙ୍କର ପ୍ରେଗନେନ୍ସି, ତାଙ୍କର ୱାଇଫ୍ ଥିଲେ, ତାଙ୍କର ନା 3 ପଏଣ୍ଟ ବ୍ଲଡ଼ ଥିଲା। ଯେତେବେଳେ ଆଚ୍ଛା ଡକ୍ଟର ଯେତେବେଳେ ଏମର୍ଜେନ୍ସି ଲେଖସନ୍ ବୋଇଲେ ସେଟାକେ ବ୍ଲଡ଼ ଚଢ଼ାବାଟା ସେମାନେ ବାଧ୍ୟତାମୂଳକ। 3 ପଏଣ୍ଟ ବ୍ଲଡ଼ ଥାଇକରି ବି ସେ ତାକୁ କହୁଛନ୍ କି ତମେ ପହଲା ବ୍ଲଡ଼ ଆନ, ତାପରେ ଏକ୍ସଚେଞ୍ଜ କରମୁ। ତ ସେ ତୁରେକେଲା ଯାଇକରି ଆସିକରି କି ତାଙ୍କର ଲୋକଟେ ଆସିକରି ଏଠାନେ ବ୍ଲଡ଼ ଏକ୍ସଚେଞ୍ଜ କରବାଟା କାଣା ସୁବିଧା, କେତେ ଟାଇମ୍ ନେବା, ସେ ଟାଇମ୍ରେ ସେ ପେସେଣ୍ଟର ହାଲତ କାଣା ହେବା? ଯଦି ଇ ପ୍ରକାର ମନୋବୃତ୍ତି ରହବା, କାଲୁ କାଲକେ ବ୍ଲଡ଼ ଡୋନେଟର ମାନେ କାଁ ହେଲା ଯେ ଫ୍ରି କ୍ୟାମ୍ପ କରି କରି ଏମାନଙ୍କୁ ଆମେ ଷ୍ଟକ୍ ଦେଇଯିବୁ କୁହନ୍ତୁ? ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଯେ ସେ ପ୍ରକାର ମନୋବୃତ୍ତି, ସେବା କରିବା ମନୋବୃତ୍ତି ସେମାନଙ୍କର ପ୍ରତି, ସେ ପେସେଣ୍ଟ ପ୍ରତି ନାଇଁନ। ଯଦି ସେତ୍କି ରହତା ବୋଇଲେ ହୁଏତ ବଲାଙ୍ଗୀର ହସ୍ପିଟାଲ ଆଜି ବହୁତ ଦୂର।
ଆଚ୍ଛା ଗୋବିନ୍ଦ ଭାଇ, ଏନେ ଗୋଟେ କଥା ହେଲା ଯେ ଆମେ ଗୋଟେ ଆଡ଼େ ଅଛେ ଆମର DHH ଆର୍ ଗୋଟେ ଆଡ଼େ ଅଛେ Bhima Bhoi Medical College and Hospital। କାଣା ଦୁହି ଜାଗାର ଅବସ୍ଥା ଖରାପ ବୋଲିକି ଆପଣ କହିବେ? କେହନି ସ୍ବାସ୍ଥ୍ୟ ସେବା ଉପଲବ୍ଧ ନାଇଁ ହେଇପାରବା?
ନିହାତି ନାଇଁ ହେଇପାରବା। ଦେଖୁନ୍, ସନ୍ଦୀପ ଦା କହୁଥିଲେ ଏବେ ନୋଟିସ୍ର କଥା। ଆପଣ ଏଇ ନୋଟିସ୍କେ ଟିକେ ଦେଖିବେ, ଆମେ ଦେଖାଉଛୁ। ଏଇ ନୋଟିସ୍ରେ ଯେନ୍ ଅଧିକାରୀ ଅଛନ୍, ବ୍ଲଡ଼ ବ୍ୟାଙ୍କର ଯେ ଅଧିକାରୀ ଅଛନ୍, ସେନେ ତାର ସାଇନ୍ କରିଛନ୍ କେଁ?
ଆଉ ସେଟା ଟିକେ ପଢ଼ି ଦଉ ଆମେ, ଦର୍ଶକମାନେ ଶୁଣିବେ ନୋଟିସଟା।
ଆପଣଙ୍କୁ ମୁଇଁ ପଢ଼ି ଦଉଛେଁ। ଏତଦ୍ୱାରା ଥାଲାସେମିଆ ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କୁ ଜଣାଇ ଦିଆଯାଉଛି ଯେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍ୱେଚ୍ଛାକୃତ ରକ୍ତଦାନ ହ୍ରାସ ଘଟିଥିବାରୁ ଉକ୍ତ ଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣରେ ରକ୍ତ ଗଚ୍ଛିତ ହୋଇପାରୁନାହିଁ। ଏଣୁ ଆସନ୍ତା 5/3/2026 ଗୁରୁବାର ଦିନ ଠାରୁ ବିନା ବଦଳରେ ୱିଦାଉଟ୍ ଏକ୍ସଚେଞ୍ଜ ରକ୍ତ ଦିଆଯାଇପାରିବ ନାହିଁ। ଏଣୁ ନିଜେ ନିଜେ ନିଜର ରକ୍ତଦାତା ଆଣି ରକ୍ତ ବିନିମୟ କରିବାକୁ ଅନୁରୋଧ। କାହିଁଥିର୍ ଲାଗି ଯେନ୍ ମାନେ ରକ୍ତ କ୍ୟାମ୍ପ କରିକି ଏତିକି ଶହ ଶହ ରକ୍ତ ଦଉଛନ୍, ତ କାହିଁଥିର୍ ସେମାନେ ଇଏ କରିବେ? ଜଣେ ଥାଲାସେମିଆକେ ଜଣେ ରକ୍ତ ଦେବା ଦେଇପାରବା, ଘର ଲୋକ ଦେଇପାରବା, କିନ୍ତୁ ସେକେଣ୍ଡ ଯେ ରକ୍ତ ଲାଗୁଛି ସେ କେନୁ ପାଇବା? ତ ଭଣ୍ଡାରରେ ଏତ୍କି ଯେନ୍ ରକ୍ତ ଆସୁଛେ, ସେ ରକ୍ତ କାହିଁ ଯାଉଛି? ସେମାନେ ଯେନ୍ ଗୋଟେ ନୋଟିସ୍ ବୋର୍ଡ଼ କରିଛନ୍, ସେ ନୋଟିସ୍ ବୋର୍ଡ଼ରେ ପ୍ରତିଦିନ 5ଟା 7ଟା 5ଟା 7ଟା ବ୍ଲଡ଼ର ସେମାନେ ଦେଖୁଛନ୍। ତ ଏତ୍କି ଶହ ଶହ ବ୍ଲଡ଼ କାହିଁ ଗଲା ସେ ଜିନିଷଟା? ତ ନିହାତି ମେଡ଼ିକାଲର ଯେଉଁ ଅଛନ୍ ଅଧିକାରୀ, ଏମାନେ ନିହାତି ପ୍ରାଇଭେଟ୍ ହସ୍ପିଟାଲ ବିକୁଛନ୍, ତାଙ୍କୁ ସେ ହିସାବରେ ଇଏ କରୁଛନ୍, ନହେଲେ ବ୍ଲଡ଼ କାହିଁ ଯିବା? ଆମେ ଯଦି କାଲି ବ୍ଲଡ଼ ବ୍ୟାଙ୍କ କଲେ ତ ସେମାନେ ଡୋନେସନ୍ ଆଉଛେ, ସବୁ ଆଉଛେ, ଏନ୍ତା ହିଁ ଗୋଟେ ଦିନ ବ୍ଲଡ଼ ନାଇଁନ, ବ୍ଲଡ଼ ସରିଗଲା। ତ ନିହାତି ଇତାର ବେଳେ ଦୁର୍ଯୋଗ ମେଡ଼ିକାଲରେ ଅଧିକାରୀ ଅଛନ୍ ଆରତୀ ପଣ୍ଡା ମ୍ୟାଡ଼ାମ୍, ତାଙ୍କୁ ବି ଏନେ ଟ୍ରାନ୍ସଫର୍ କରିବା ଜରୁରୀ, ବହିଷ୍କାର କରିବା ଜରୁରୀ ଅଛି। ସେ ମୁଖ୍ୟ ଅଛନ୍, ତାଙ୍କର ବିନା ସାଇନ୍ ଯେହେତୁ ଗୋଟେ କୌଣସି ମେଡ଼ିକାଲ ଅଫିସର ନି ଜାନି, ଆପଣଙ୍କର ଡିଷ୍ଟ୍ରିକ୍ଟର କିଏ ନି ଜାନି, ତ ସେ ନୋଟିସ୍ ବିନା ସାଇନ୍ରେ ସେ ଛାପିଦେବେ, ତାଙ୍କର କେନ୍ ଅଧିକାର? ମାନେ ସେଟା ତାଙ୍କର ଘର ଭଳିଆ ସେମାନେ ଭାବିଦେଲେ, ରକ୍ତ ଭଣ୍ଡାରକେ ଗୋଟେ ଘର ଭଳିଆ କରିଦେଇଛନ୍। ଆଉ ତାଙ୍କ ନିଜ ଲୋକଙ୍କୁ ଯେବେ ଆସିଲା ସେମାନେ ରକ୍ତଦାନ ରକ୍ତ ଦଉଛନ୍ ଆଉ ଇଏ କରୁଛନ୍। ଦେଖୁନ୍, ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟ ଅଛି, ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ ଅଛି କଲେଜଟା। ତ ଯେନ୍ ରୋଗୀମାନେ ପହଲା ସକାଳୁ ଆମର ଯେନ୍ ଆସୁଛନ୍, ଆଉଟଡୋର୍ ହଉଛେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ, ଏକରେ ତ କୌଣସି ଡକ୍ଟର ସଫିସିଏଣ୍ଟ ସେନେ ନାଇଁ ବସବାର୍, ତାଙ୍କର ପ୍ରାଇଭେଟ୍ କ୍ଲିନିକ୍ ଯାଇକରି ବସୁଛନ୍, 10 ବଜେ ଆସିକରି ପେସେଣ୍ଟ ଦେଖୁଛନ୍। ଏଇଟା ଆପଣ ବଲାଙ୍ଗୀର ନଗ୍ନ ଚିତ୍ର ଆଜ୍ଞା। ଆପଣ କାଲି ବି ଯିବେ ଦେଖିବେ, ଯେନ୍ ବି ଡାକ୍ତର ଥିବେ ସେମାନେ କହିବେ ଆଜ୍ଞା କାହିଁକି ଗଲେ, ଆଜ୍ଞା ଟିକେ ଯାଇଛନ୍ ଆସୁଛନ୍। ଆରେ ଆଜ୍ଞା ଯିବେ କାହିଁ? ଆଜ୍ଞା ତ ତାଙ୍କର ଡ୍ୟୁଟି ହେଲା 8 ବଜେରୁ 11 ବଜେ ତକ କି 12 ବଜେ ଡ୍ୟୁଟି, ସେମାନେ ବସିବେ, ତ ଯିବେ ସେ କାହିଁ? ତ ଏମାନେ 9ରୁ 10:30 ବଜେ ତକ ତାଙ୍କର ପ୍ରାଇଭେଟ୍ କ୍ଲିନିକ୍ରେ ଯେନେ ଯାଉଛନ୍, ପ୍ରାଇଭେଟ୍ କ୍ଲିନିକ୍ରେ ସେମାନେ ଚିକିତ୍ସା ସେମାନେ ରୋଗୀମାନଙ୍କୁ ଦେଖୁଛନ୍, ତାପରେ ସେନ୍କେ ଆସୁଛନ୍। ବହୁତ ଦୁଃଖର କଥା। ତ ଡକ୍ଟର ରହିଲେ ସିନା ରୋଗୀକି ଦେଖିବେ, ତ ଡକ୍ଟର ରହିବାର ନାହିଁ। ତ ଆଜି ବି ସେଇ ପ୍ରକାର ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ଆପଣ ମୁଖ୍ୟ ଚିକିତ୍ସାଳୟରେ ଏହି ଅବସ୍ଥା ଅଛି। ତ ନିହାତି ଆମେ ଅନୁରୋଧ କରମୁ ଆପଣମାନଙ୍କର ଜରିଆରେ ବଲାଙ୍ଗୀରର ଟାଣୁଆ ନେତା ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା, ସେ ଯଥାଶୀଘ୍ର ବଲାଙ୍ଗୀରର ଇ ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଯେନ୍ ବିପର୍ଯ୍ୟସ୍ତ ହେଇଯାଇଛେ ଇନେ, ତାକେ ବହୁତ ଜଲ୍ଦି କିନାରି ଠିକ୍ କରୁନ୍। ନହେଲେ ଆଗାମୀ ଦିନରେ ବଲାଙ୍ଗୀରର ଯେତ୍କି ଆମର ସ୍ୱେଚ୍ଛାସେବୀ ସଂଗଠନ ଅଛନ୍, ସମସ୍ତେ ତାପରେ ନିହାତି ଦୃଢ଼ ଆନ୍ଦୋଳନ କରିବେ ଆର୍ ଜବାବ ଦେବେ।
ସନ୍ଦୀପ ଭାଇ, ଆପଣ କାଣା ଭାବୁଛନ୍ ଯେ ଆମେ ସରକାରଙ୍କୁ କାଣା ଅନୁରୋଧ କଲେ ଇଟା ଠିକ୍ ହେଇପାରତା? କାରଣ ହଉଛେ ଯେ ସ୍ବାସ୍ଥ୍ୟ ସେବା ନିହାତି ମଣିଷ ମୌଳିକ ଅଧିକାର। ଯଦି ସ୍ବାସ୍ଥ୍ୟ ସେବା ପାଇବାରେ ଏନ୍ତା ଦହଗଞ୍ଜ ହେବା ଜଣେ ରୋଗୀ, ତାହେଲେ ତ ଅବସ୍ଥା ସାଂଘାତିକ ହେଇଯିବା। କାଣା ଆମେ ଅନୁରୋଧ କର୍ମା ସରକାରଙ୍କୁ?
ମୋତେ ଯଦି ଖୋଲା ମଞ୍ଚରେ କହିବାର୍ ଲାଗି କହିବେ, ଗୋଟେ ଜିନିଷ କହିମି, ସରକାର ପ୍ରତି ଏମ୍ପ୍ଲୟୀମାନଙ୍କର ଡର ନାଇଁନ। ଯଦି ଡର ଥିତା ବୋଇଲେ ଇ ପ୍ରକାର କାମ ନାଇଁ ହେତା। ଯଦି ତାଙ୍କର ଚାକିରିକେ ଭୟ ଥିତା, ଗୋଟେ ଜିନିଷଟେ ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଲେକ୍ଚରଟେ ଗୋଟେ ଅଲଗା କୋଚିଂ ସେଣ୍ଟରରେ ପାଠ ପଢ଼ାଲା, ସେଟାକେ ଆରେଷ୍ଟ କରିଦଉଛନ୍, ବନ୍ଦ କରିଦଉଛନ୍, ସବୁ କରୁଛନ୍। ଗୋଟେ ଡକ୍ଟରଟେ ପ୍ରାଇଭେଟ, ସେଇ ଡକ୍ଟର ଯେନ୍ ଡକ୍ଟରକେ ଆମେ ହସ୍ପିଟାଲରେ କନସଲ୍ଟ କରୁଛୁ, ସେଇ ଡକ୍ଟର ସେଠାନେ ନେଇ କରିକି ପ୍ରାଇଭେଟରେ ରେକମେଣ୍ଡ କରୁଛନ୍। ଅଥଚ ପ୍ରାଇଭେଟରେ ସେଠାନେ ସେ ଯେନ୍ ଟାଇମ୍ରେ ବେଲେ ଆମେ ସେ ଟାଇମ୍ରେ ସେ ଅପରେସନ୍ କରୁଛନ୍। ଏଇଟା ଟିକେ ଅଖାଡ଼ୁଆ ନାଇଁ ଲାଗ୍ବା? କଥା ହଉଛେ ଡରର ଅଭାବ ହେଇଛେ, ସରକାରର ଡର ନାଇଁନ ଏମ୍ପ୍ଲୟୀମାନଙ୍କୁ, ସେଥିଲାଗି ଇ ଭୁରକୁଟି ହଉଛେ। ଯଦି ସରକାରର ଡର ରହେତା, ନିଶ୍ଚିତ ଭାବରେ ସେମାନେ ଯେ ଯାର କାମ ଠିକ୍ ଭାବରେ କରିପାରତେ।
ଆଚ୍ଛା, ସ୍ପେଶାଲିଷ୍ଟ ମାନଙ୍କର ବହୁତ ଅଭାବ ବୋଲିକରି ବଲାଙ୍ଗୀରରେ ଚର୍ଚ୍ଚା ହଉଛେ। ହାର୍ଟ ସ୍ପେଶାଲିଷ୍ଟ ନାଇଁ, ନ୍ୟୁରୋ ବାଲା ନାଇଁ, ଇ ଯେନ୍ ବଡ଼ ବଡ଼ ବେମାରର ଲାଗି ଡାକ୍ତର ନାଇଁ ନ। ଆମେ ଏଥିର୍ ଲାଗି ସରକାରକୁ କାଣା ଅନୁରୋଧ କର୍ମା, ଗୋବିନ୍ଦ ଭାଇ?
ଦେଖୁନ୍ ଆଜ୍ଞା, ଏଟା ଆଜି ନାଇଁ ସେ, ଏଟା ବହୁତ ଦିନର ଡିମାଣ୍ଡ ଅଛି। ଆମେ ବି ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ଆମେ ଲେଖିକି ବି ଦେଇଛୁଁ ଯେ ଆପଣ ଡାକ୍ତର ଦଉନ୍, କମ୍ ସେ କମ୍ ହାର୍ଟ ଡାକ୍ତର ଦଉନ୍, ନ୍ୟୁରୋ ଡକ୍ଟରଟେ ଦଉନ୍। କମ୍ ସେ କମ୍ ରାତିରେ ଯେଉଁମାନେ ହାର୍ଟ ଆଟାକ୍ ଆସିଯାଉଛେ, କମ୍ ସେ କମ୍ ସେନେ କିଛି ଚିକିତ୍ସା କରି କମ୍ ଜୀବନଟା ବଞ୍ଚେଇ ଦେବା, ଆଗକେ କେମିତି ଯାଇପାରିବେ। ତ ଏଇଟା ଆମେ ବହୁତ ଥର ଅନୁରୋଧ କରିଛୁଁ। ନ୍ୟୁରୋ ଗୋଟେ ଆଜିକାଲି ବଲାଙ୍ଗୀର ହସ୍ପିଟାଲ ଜିଲ୍ଲାରେ ଜରୁରୀ ଅଛି। ତ ଆଜିକି ଏତେ ବର୍ଷ ହେଇଗଲା, ନ୍ୟୁରୋ ବି ନାଇଁନ। ଆମେ ଅନୁରୋଧ କରୁଛୁ ସରକାରକେ ଯେ ବଲାଙ୍ଗୀରରେ ତ ଆପଣ ଜାଣିଥିବେ ଯେ ସ୍ପେଶାଲିଷ୍ଟ ଅଭାବ, ମେଡ଼ିକାଲ କଲେଜ ଖୋଲିଦେଲେ, କିନ୍ତୁ ଦୁଇ ମେଡ଼ିକାଲର ଡକ୍ଟରକେ ମିଶେଇ କରି ସେମାନେ ମେଡ଼ିକାଲ କଲେଜଟା ଷ୍ଟାର୍ଟ କରିଦେଲେ। ଆଜି ବି ଆପଣ ଗଣମାଧ୍ୟମରେ ବାହାରିଛେ, ମୋର ପାଖରେ ସେ ମ୍ୟାଗାଜିନ୍ ଅଛି। ତ ଅଭାବ କେତେ ନି କେତେ ଅଛି, କିନ୍ତୁ ସରକାରଙ୍କର କେନ୍ ପ୍ରକାର ବେମନ୍ତିକ ମନୋଭାବ ଅଛି, ସେମାନେ ରେକମେଣ୍ଡ ନାଇଁ କରିପାରବାର୍ କାଇଁଥିର୍ ଲାଗି। ତ ନିହାତି ଆମେ ଅନୁରୋଧ କରମୁ ବଲାଙ୍ଗୀରର ଭୀମ ଭୋଇ ମେଡ଼ିକାଲ କଲେଜକେ ବଲାଙ୍ଗୀରବାସୀଙ୍କର ଲାଗି ଗୋଟେ ହାର୍ଟର ଡକ୍ଟର ଦଉନ୍ ଆଉ ଗୋଟେ ନ୍ୟୁରୋର ଡକ୍ଟର ଦଉନ୍। ତ ଆମେ ବଲାଙ୍ଗୀରର ଯେ ଅଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଏଇ ଦୁଇଟା ଡକ୍ଟର ସେମାନେ ପରିପୂର୍ଣ୍ଣ କରୁନ୍। ନିହାତି ଆଜ୍ଞା, ତ ଆର ବାରମ୍ବାର କହୁଛେ ମୁଇଁ, ଆଗାମୀ ଦିନରେ ବଲାଙ୍ଗୀରବାସୀ ଆର୍ ବଲାଙ୍ଗୀରର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସାମାଜିକ ସଂଗଠନ ଇତାର ଉପରେ ନିହାତି ଆଜ୍ଞା ବହୁତ ଜୋରଦାର ଆନ୍ଦୋଳନ କରିବେ। କେତେ ସହେବେ? ସହବାର ଗୋଟେ ସୀମା ଅଛି, ସୀମା ଡେଗି ଗଲାନ।
75 ବର୍ଷ ହେଇଗଲା ପରେ ଦାଦା ଭାରତ ସ୍ୱାଧୀନ ହେବାର।
ଆଜି ବଲାଙ୍ଗୀରରେ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ।
ହାର୍ଟରେ କେତେ ଲୋକ ମରୁଛନ୍, ବ୍ରେନ୍ ଷ୍ଟ୍ରୋକ୍ରେ କେତେ ଲୋକ ମରୁଛନ୍। ଇନ ବୁର୍ଲା ନେଇକରି ଗଲା ବେଲେ ଯେନ୍ ଆମକୁ 2 ଘଣ୍ଟାରୁ 3 ଘଣ୍ଟା ଡିଷ୍ଟାନ୍ସ ହଉଛେ, ସେତେ ଟାଇମ୍ରେ ଆମେ ପେସେଣ୍ଟକେ ସର୍ଭାଇଭ୍ କରବାର ମୁସ୍କିଲ ହେଇଯାଉଛି।
ବୁର୍ଲା କଥା ନାଇଁ ଦାଦା, ଆମେ ଧରୁନ୍ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରୁ ଭୀମ ଭୋଇ ମେଡ଼ିକାଲକେ ଆଣିଲା ଭିତରେ ଆମର ଡେଥ୍ ହେଇଯାଉଛି। କାଇଁଥିଲେ କି ଯଦି ଗୋଟେ ଡକ୍ଟର ସେନେ ଥିବେ ବେଲେ କମ୍ ସେ କମ୍ ଯାଇକିରି ସେନେ ଦେଖିପାରିବେ। ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ତ
ସେଇଟା କହୁଥିଲି, ଟ୍ରାକ୍ଟର ଟ୍ରଲି ଏନ୍ତା ଦେଇଦେଲେ ନି ହୁଏ, ଇଞ୍ଜିନ୍ ଦରକାର ଟ୍ରାକ୍ଟରକେ ଘିଚବାର୍ ଲାଗି। ସେନ୍ତା ମେଡ଼ିକାଲର ଖାଲି ବେଡ୍ କିମ୍ବା ବିଲ୍ଡିଂ କନଷ୍ଟ୍ରକ୍ସନ୍ ଇଟା ନୁହେଁ ସେ।
ଦାଦା, କନଷ୍ଟ୍ରକ୍ସନ ହେଲେ ଏବେ ରଙ୍ଗ ବଦଲା, ରଙ୍ଗ ନେଇ ବଦଲା ଆଜ୍ଞା। କେନ୍ତା କରି ବଲାଙ୍ଗୀରର ସ୍ୱାସ୍ଥ୍ୟ ଅବସ୍ଥାକେ କେନ୍ତା କରି ଭଲ୍ ଡକ୍ଟର ଆପଣ ଦେଇକରି ଭଲ୍ ଚିକିତ୍ସା ହେଇପାରବା, ସେଇ ଉପରେ ଆପଣ ଯଦି ଧ୍ୟାନ ଦେବେ, ନିହାତି ବଲାଙ୍ଗୀରର ସ୍ୱାସ୍ଥ୍ୟ ସେବା ଠିକ୍ ସୁଧରିବା।
ଧ୍ୟାନ ଦେବେ,
ଏଇଟା ଆପଣଙ୍କୁ ଅନୁରୋଧ କରୁଛୁ ଆଜ୍ଞା, ବଲାଙ୍ଗୀରବାସୀ ତରଫରୁ, ବଲାଙ୍ଗୀର ସବୁ ସଂଗଠନ ତରଫରୁ। ଆମେ ବଲାଙ୍ଗୀରର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବି ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆପଣ ବଲାଙ୍ଗୀର ପ୍ରତି ବେମତିରୁ ଭାବ ନି ରଖିକରି ଆପଣ ବଲାଙ୍ଗୀରର ସ୍ୱାସ୍ଥ୍ୟ ସେବା ଉପରେ ଟିକେ ନଜର ଦଉନ୍, କେନ୍ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିଛେ।
ବନ୍ଧୁଗଣ, ଶୁଣିଲେ ତ ଦୁଇ ସାମାଜିକ କର୍ମୀ ବନ୍ଧୁ, ସମାଜସେବୀ ବନ୍ଧୁ ଯାହା କହିଲେ, ବଲାଙ୍ଗୀରର ସ୍ବାସ୍ଥ୍ୟ ସେବାକେ ନେଇକରି ବହୁତ କ୍ଷୁବ୍ଧ ଆର୍ ହେବାର କଥା ବି। ଯଦି ଆମେ ଏଡ଼େ ବଡ଼ ଭୀମ ଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲ ପାଇଲା ଆର୍ ସେଟା ରେଫରାଲ ସେଣ୍ଟର ନାଁରେ ନାମିତ ହଉଛେ ବୋଲେ ଦୁଃଖର କଥା ନାଇଁ? ସରକାର ବାହାଦୁର ବି ଇତାର ଉପରେ ଧ୍ୟାନ ଦେବାର ଉଚିତ। ଆମେ ବିଶ୍ୱାସ ରଖମା, ଓଡ଼ିଶା ସରକାର ବଲାଙ୍ଗୀର ଜିଲ୍ଲା ସ୍ବାସ୍ଥ୍ୟ ସେବା ଦିଗକେ ଉନ୍ନତ କରବାର୍ ଲାଗି, ସମୃଦ୍ଧ କରବାର୍ ଲାଗି ଉଚିତ ପଦକ୍ଷେପ ଗ୍ରହଣ କରବେ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।